ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। ଆଜି ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର ସାଥୀମାନଙ୍କ ସହଯୋଗରେ ରାଜ୍ୟ ସାଙ୍ଗଠନିକ ସମ୍ମିଳନୀ ହୋଇଥିଲା। ସାରା ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ଏଠି ଆଗାମୀ ପଞ୍ଚାୟତରାଜ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆସିବା ପରେ ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା ଏବଂ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ଓହରି ଯାଇଛି। ତା ସହିତ ଆପଣମାନେ ଦେଖୁଛନ୍ତି ଯେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା ଯେ ଭଲ ଶିକ୍ଷା କରିବ, ଟିଚର୍ସ ଆପଏଣ୍ଟମେଣ୍ଟ କରିବ, ଡାକ୍ତରଖାନାର ଅବସ୍ଥା, ଆମେ ସବୁ ଜାଗାରେ ଦେଖୁଛୁ ଗୋଟେ ଅରାଜକ ପରିସ୍ଥିତି, ଗୋଟେ ସ୍ଥାଣୁ ସରକାର। ଏବଂ ମୋହନ ସରକାରଙ୍କୁ ଆପଣ ଯଦି ଦେଖିବେ, ତାହେଲେ ନିଷ୍ପତ୍ତି କିଏ ନେଉଛି ବି ଜଣାପଡ଼ୁନି। ଏ ପରିସ୍ଥିତିରେ ଓଡ଼ିଶାରେ ଯେଉଁପରି ଭାବରେ ଗୋଟେ ବିକଳ୍ପ ରାଜନୀତି ହେବା କଥା, ତାର ଆବଶ୍ୟକତା ରହିଛି। ତେଣୁ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ହିଁ ଆମ ଆଦମୀ ପାର୍ଟି ପ୍ରତିଦ୍ୱନ୍ଦିତା କରିକି ସେ ବିକଳ୍ପ ଦେବା ପାଇଁ ଚେଷ୍ଟା କରିବ। ଆମ ମେନ୍ ମୁଦ୍ଦା ହେଲା ଗରିବ ପାଇଁ କେମିତି ଉତ୍ତମ ଶିକ୍ଷା ମିଳିପାରିବ, ପ୍ରତ୍ୟେକ ଜାଗାରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ, କେମିତି ଫ୍ରି ଇଲେକ୍ଟ୍ରିସିଟି, ପାଣି ମିଳିପାରିବ, ମହିଳାମାନଙ୍କୁ ଫ୍ରି ବସ୍ ସେବା କେମିତି ମିଳିପାରିବ। ଆମେ ତ ଯେଉଁ ଆଜେଣ୍ଡା ସେଟ୍ କରୁଛୁ, ବର୍ତ୍ତମାନ ସବୁ ରାଜନୈତିକ ଦଳ ପାଇଁ ସେଇଟା ଆଜେଣ୍ଡା। ତେଣୁ ଆମ ଆଜେଣ୍ଡାରେ ଆଉ ନୂଆ ମୁଦ୍ଦା କିଛି ନାହିଁ। ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଚାହୁଁଛୁ, ଗରିବ ବଞ୍ଚିତ ଲୋକ କେମିତି ମୁଖ୍ୟ ସ୍ରୋତକୁ ଆସିବେ ଆଉ ସମସ୍ତଙ୍କ ପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା ଦେଇପାରିବେ, ତା ପାଇଁ କାମ।